ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏକ ନିହାତି ପରିଚିତ ବୃକ୍ଷର ଯେଉଁ ଅସାଧାରଣ ଶକ୍ତିଶାଳୀ ବଶୀକରଣ ଗୁଣ ଅଛି, ମୁଁ ତାକୁ ସେୟାର କରିବା ପାଇଁ ଯାଉଛି। ଆପଣମାନେ ଏହି ବୃକ୍ଷର ଚେରଟିକୁ କେବଳ ପାଖରେ ରଖିଲେ ଆପଣଙ୍କୁ ଯେ କେହି ବି ଦେଖୁ ଦେଖୁ ବଶୀଭୂତ ହେବ। ତାହା ମାଧ୍ୟମରେ ଯେକୌଣସି ବି କର୍ମ କରିପାରିବେ, ସିଏ ଆପଣଙ୍କର ଆଜୀବନ ଗୁଲାମ ହେଇକି ରହିବ। ତେବେ ଆପଣ ଯେ କେବଳ ଏହାରି ମାଧ୍ୟମରେ ଏହି ବଶୀକରଣ କାର୍ଯ୍ୟଟି କରିପାରିବେ ତାହା ନୁହେଁ, ବରଂ ଯଦି ଆପଣମାନଙ୍କ ଜୀବନରେ ସେଭଳି ଧନ ଟଙ୍କା ପଇସାର ଅଭାବ ଥାଏ, ତାହା ମଧ୍ୟ ପୂରଣ କରିପାରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ପଢ଼ା ସମାପ୍ତ କରି କୌଣସି ନିଯୁକ୍ତି ପାଇପାରୁନାହାନ୍ତି, ସେମାନଙ୍କୁ କର୍ମ ନିଯୁକ୍ତିର ସୁଯୋଗ ମିଳିବ। ଏବଂ ଯେଉଁ ବ୍ୟକ୍ତିମାନେ ଗୁରୁ ବୃହସ୍ପତିଙ୍କ ଦୋଷର ଶିକାର ହୋଇ ତାଙ୍କର ଭବିଷ୍ୟତ ଅନ୍ଧକାରମୟ ଲାଗୁଛି, କେତେବେଳେ ଯେ କ'ଣ ତାଙ୍କ ଜୀବନରେ ଘଟୁଛି ସେ ଜାଣିପାରୁନାହାନ୍ତି, ଏହିଭଳି ବ୍ୟକ୍ତିମାନଙ୍କର ଗୁରୁ ବୃହସ୍ପତି ଦୋଷ ମଧ୍ୟ ଏହି ଚେର ମାଧ୍ୟମରେ ଖଣ୍ଡନ ହୋଇଥାଏ। ତେଣୁକରି ଏହା ଏକ ଅତ୍ୟନ୍ତ ଚମତ୍କାର ଚେର, ଯାହାକୁ କି ପାଖରେ ରଖିଲେ ଆପଣଙ୍କର ପ୍ରଭୂତ ଲାଭ ହୁଏ। ତେବେ ଆପଣମାନେ କିଭଳି ଏହାକୁ ବିଧିମତେ ସଂଗ୍ରହ କରିବେ ଏବଂ ବ୍ୟବହାର କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବେ ଆସିକରି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଏଇ ଯେଉଁ ପରିଚିତ ବୃକ୍ଷ, ଯାହାକି ଅମୃତଭଣ୍ଡା ଗଛକୁ କୁହାଯାଏ। ଆପଣମାନଙ୍କର ଏରିଆରେ ମଧ୍ୟ ଏହି ନାମରେ ଡାକୁଥିବେ ବୋଲି ମୁଁ ବିଶ୍ୱାସ କରେ ଏବଂ ଏହାକୁ ହିନ୍ଦୀରେ ପପିତା ବୃକ୍ଷ ବି କୁହାଯାଏ। ଏହି ଅମୃତଭଣ୍ଡା ଗଛର ଚେର ସହାୟତାରେ କିଭଳି ଆପଣ ଏହି ଚମତ୍କାର ବଶୀକରଣ ପ୍ରୟୋଗ ବିଧି, ଧନ ବୃଦ୍ଧି ଏବଂ ଗୁରୁ ବୃହସ୍ପତିଙ୍କର ସମସ୍ତ ଦୋଷକୁ ଖଣ୍ଡନ କରିପାରିବେ, ଏବେ ଆସନ୍ତୁ ନଜର ପକାନ୍ତୁ। ଆପଣଙ୍କୁ ଏଥିପାଇଁ ଯେକୌଣସି ଗୁରୁବାର ଏହି ଗଛର ଖଣ୍ଡେ ଚେର ସଂଗ୍ରହ କରିବାକୁ ପଡ଼ିବ ତାର ପୂର୍ବ ପଟରୁ। ତେବେ ଆପଣ ଗୁରୁବାର ଦିନ ଏ ଚେର ସଂଗ୍ରହ କରିବାର ପୂର୍ବରୁ ବୁଧବାର ଦିନ ଏ ବୃକ୍ଷ ମୂଳକୁ ଯିବେ ଏବଂ ତାକୁ କଞ୍ଚା କ୍ଷୀର, ଗୋଟେ ଗୁଆ, ସିନ୍ଦୁର ଏବଂ ଧୂପ ଦେଇକରି ନିମନ୍ତ୍ରଣ କରିକିରି ଆସିବେ ବିଧିମତେ। ବୃକ୍ଷ କିଭଳି ନିମନ୍ତ୍ରଣ କରାଯାଏ ଯଦି ଆପଣମାନଙ୍କୁ ଜଣା ନଥିବ, ତେବେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ଦେଖନ୍ତୁ। ମୁଁ ପୂର୍ବରୁ ଏ ବାବଦ ସବୁ କହିସାରିଛି, ତେଣୁ ଏଠାରେ ତାକୁ ଆଉ ଉପସ୍ଥାପିତ କରିକିରି ଭିଡ଼ିଓକୁ ଅଧିକ ଲମ୍ବା କରିବାକୁ ମୁଁ ଚାହୁଁନି। ତେଣୁକରି ବୃକ୍ଷକୁ ଏଇ ମତେ ନିମନ୍ତ୍ରଣ ବୁଧବାର କରିବେ ଏବଂ ଗୁରୁବାର ଦିନ ଯେକୌଣସି ସମୟରେ ଆପଣଙ୍କର ଯେତେବେଳେ ମନ ପ୍ରଫୁଲ୍ଲିତ ଥିବ, ସେତେବେଳେ ଆପଣ ଏହି ବୃକ୍ଷ ମୂଳକୁ ଯିବେ ଏବଂ ତାର ପୂର୍ବ ପଟରୁ ଖଣ୍ଡେ ଚେରକୁ ସଂଗ୍ରହ କରିବେ ଏବଂ ତାକୁ ସଙ୍ଗରେ ନେଇ ଆସିବେ। ତାପରେ କ'ଣ କରିବେ? ସେଇ ଚେରକୁ ଆପଣ ପ୍ରଥମେ ଗଙ୍ଗା ଜଳରେ ଧୋଇ ନେବେ। ଯଦି ଗଙ୍ଗା ଜଳ ଆପଣଙ୍କର ଘରେ ନଥିବ, କିଛି ଯାଏ ଆସେ ନାହିଁ, ଆପଣ ସାଧା ପାଣିରେ ବି ତାକୁ ଶୁଦ୍ଧ ପାଣିରେ ଧୋଇପାରିବେ। ଆପଣ ତାକୁ ଜଳରେ ଧୋଇ ସାରିଲା ପରେ ଗୋଟିଏ ହଳଦିଆ କପଡ଼ା ଉପରେ ତାକୁ ରଖିବେ। ହଳଦିଆ କପଡ଼ାଟି ଆପଣଙ୍କର ନୂତନ ହଳଦିଆ କପଡ଼ା ହେଇଥିବା ଦରକାର, ବ୍ୟବହୃତ କପଡ଼ା ଚଳିବ ନାହିଁ। ଗୋଟେ ନୂତନ ହଳଦିଆ କପଡ଼ାରେ ଏଇ ଚେର ଖଣ୍ଡିକୁ ରଖିଦେବେ ଏବଂ ତାପରେ ସାମାନ୍ୟ ବଟା ହଳଦୀ ଟିକେ ଛିଟା ମାରିବେ। ତାପରେ କ'ଣ କରିବେ ଆପଣ? ମୁଁ ଗୋଟିଏ ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ରକୁ ଏଇଠି ଉପସ୍ଥାପିତ କରୁଛି। ଆପଣ ସେହି ମନ୍ତ୍ରଟିକୁ ତୁଳସୀ ମାଳା ହେଉ ବା ରୁଦ୍ରାକ୍ଷ ମାଳା ହେଉ, ତାକୁ ଏକମାଳା ଜପ କରିବାକୁ ପଡ଼ିବ। ଏକମାଳା କହିଲେ ଆପଣଙ୍କର 108 ଥର। ତେବେ ଆପଣ ଏହାକୁ ପୂଜା ଘରେ କଲେ ଭଲ ହେବ। ପୂଜା ଘରେ ଆସନ ବିଛେଇକିରି ହଳଦିଆ କପଡ଼ା ଉପରେ ଏହି ଚେର ଖଣ୍ଡିକୁ ରଖି, ତାପରେ ହଳଦୀର ଟିକେ ଛିଟା ମାରି ଏ ଯେଉଁ କ୍ଷୁଦ୍ର ମନ୍ତ୍ର ଓଁ ବ୍ରହ୍ମ ବୃହସ୍ପତେ ନମଃ, ମୁଁ ଆଉଥରେ କହିଦେଉଛି ମନ୍ତ୍ରଟିକୁ, ଓଁ ବ୍ରହ୍ମ ବୃହସ୍ପତେ ନମଃ। ଆପଣ ଏହି କ୍ଷୁଦ୍ର ମନ୍ତ୍ରଟିକୁ ଏକମାଳା ଜପ କରିବେ। 108 ଥର ଜପ କରିକିରି ଆପଣ କ'ଣ କରିବେ? ଆପଣଙ୍କର ଇଷ୍ଟଦେବୀଙ୍କୁ ସ୍ମରଣ କରିବେ ଏବଂ ଗୁରୁ ବୃହସ୍ପତିଙ୍କୁ ସ୍ମରଣ କରିବେ ଏବଂ ଆପଣଙ୍କର ମନ କଥା ଜଣାଇବେ, କେଉଁଥିପାଇଁକା ଆପଣ ଏହାକୁ ବ୍ୟବହାର କରିବା ପାଇଁ ଯାଉଛନ୍ତି ଯେ ଆପଣଙ୍କ ଏଇଟା ବଶୀକରଣ କ୍ଷେତ୍ରରେ ପ୍ରୟୋଗ କରିବେ କି ଧନ ବୃଦ୍ଧି ପାଇଁକା ବ୍ୟବହାର କରିବେ କି ନିଜର ଚାକିରି ବୃତ୍ତି ଏବଂ ଜୀବନ ଯେଉଁ ଅନ୍ଧକାରମୟ ଲାଗୁଛି ତା ପାଇଁକା ବ୍ୟବହାର କରିବେ କି ଆପଣଙ୍କର ଯେଉଁ ଗୁରୁ ବୃହସ୍ପତି ଦୋଷ ଚାଲିଛି, କେତେବେଳେ କେଉଁ ଘଟଣା ଘଟୁଛି ଆପଣମାନେ ତା ଉପରେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଜୀବନରେ ଘୋର ସଙ୍କଟର ସମ୍ମୁଖୀନ ହେଉଛନ୍ତି, ତା ପାଇଁକା ବ୍ୟବହାର କରିବେ। ଏ ସମସ୍ତ ଜିନିଷକୁ ଆପଣ ସେଇଠି ମନେ ମନେ ସ୍ମରଣ କରି କହିବେ ଯେ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କରନ୍ତୁ, ମୋର ଜୀବନକୁ ଉନ୍ନତି ପଥରେ ଅଗ୍ରସର କରନ୍ତୁ। ଯଦି ପ୍ରାରବ୍ଧ କର୍ମ ହେତୁରୁ ମୋର କୌଣସି ସେଭଳି ଜଟିଳ ତତ୍ତ୍ୱରେ ମୋ ଜୀବନ ଗତି କରୁଛି, ଆପଣ ସେ ସମସ୍ତ ପ୍ରାରବ୍ଧ କର୍ମକୁ ଖଣ୍ଡନ କରନ୍ତୁ, ମୋତେ ଆପଣ ସହାୟ ହୁଅନ୍ତୁ। ଆପଣ ଏତିକ ସେଇଠି ପ୍ରକାଶ କରି ତାପରେ ସେଇ ଚେରଟିକୁ ଆପଣ ସେଇ ହଳଦିଆ କପଡ଼ାରେ ବାନ୍ଧି ନେବେ ଏବଂ ବାନ୍ଧି ନେଇକି ତା ଆପଣଙ୍କର ଦକ୍ଷିଣ ହସ୍ତରେ ଆପଣ ତାକୁ ପିନ୍ଧିଦେବେ ଯଦି ପୁରୁଷ ହେଇଥିବେ। ଆଉ ଯଦି ନାରୀ ହେଇଥିବେ, ଆପଣ ବାମ ହସ୍ତରେ ବ୍ୟବହାର କରିବେ। ଆପଣ ଚାହିଁଲେ ବି ୟାକୁ ବେକରେ ବି ଆଉ କିଛି ସୂତା ସାହାଯ୍ୟରେ ଆପଣ ଏହାକୁ ବେକରେ ପିନ୍ଧି ପାରନ୍ତି। ଆପଣ ଯଦି ବେକରେ ପିନ୍ଧିବେ, ତେବେ ଆପଣ ଲାଲ ସୂତା ସାହାଯ୍ୟରେ ତାକୁ ଗୁନ୍ଥିକିରି ପିନ୍ଧିବେ। କଳା କଲର୍ ସୂତା ନେବେ ନାହିଁ। ଲାଲ କଲର୍ କିମ୍ବା ହଳଦିଆ କଲର୍ର ସୂତାରେ ଆପଣ ଏହାକୁ ଗୁନ୍ଥିକିରି ବେକରେ ମଧ୍ୟ ପିନ୍ଧିପାରିବେ। ତେବେ ଆପଣ ଏତିକ ପିନ୍ଧି ସାରିଲା ପରେ ଆଉ ଗୋଟିଏ କର୍ମ ଅଛି, ସେ କର୍ମଟିକୁ ଆପଣଙ୍କର କରିବାର ଅଛି। ଏ କ୍ରିୟାର ସମ୍ପୂର୍ଣ୍ଣ ସଫଳତା ପାଇଁ ଆପଣ କିଛି ଚଣା ସଂଗ୍ରହ କରିବେ। ଚଣା ଆପଣଙ୍କର ବଜାର ମାନଙ୍କରେ ମିଳିବ। ଚଣାକୁ ଆପଣମାନଙ୍କର ଡାଲି କରାଯାଏ, ଜାଣିଥିବେ ଚଣା ଗୋଟିଏ ଶସ୍ୟ। ସେ ଚଣାରୁ ଆପଣ 250 ଗ୍ରାମ ଆଣନ୍ତୁ, 500 ଆଣନ୍ତୁ, କିଲେ ଆଣନ୍ତୁ, ଆପଣଙ୍କ ଯେତିକି ସାଧ୍ୟ ଆପଣ ସେତିକି ଚଣା ବଜାରରୁ କିଣିକି ଆଣିବେ। ସେ ଚଣାକୁ ଆପଣ କ'ଣ କରିବେ? ଏହି ଚେରକୁ ଧାରଣ କରିବା ସମୟରେ ଆପଣ ସେ ଚଣାକୁ ଧରିକି ନିଜର ମନ କଥା, ଯାହାଟା ଆପଣଙ୍କ ଚେରକୁ ପୂଜନ ସମୟରେ କହିଥିଲେ, ସେଇ କଥା ମଧ୍ୟ କହିବେ ଯେ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଏବଂ ସେ ଚଣାରୁ କିଛି ନେଇକରି ଆପଣ ଗୋମାତାକୁ ଖାଇବାକୁ ଦେବେ, ଯେଭଳି ଗୋମାତା ତାକୁ ଚାଟିକିରି ଖାଇବ ଏବଂ ତାର ଜିଭ ଆପଣଙ୍କର ହାତ ସ୍ପର୍ଶ କରିବ, ଏତିକୁ ଆପଣ ଯେମିତି କରିବେ। ଏବଂ ଅବଶିଷ୍ଟ ଯେଉଁ ଚଣା ବଳିଲା, ସେ ଚଣାକୁ ଆପଣ କୌଣସି ଆବଶ୍ୟକ ଲୋକକୁ ଦେଇଦେବେ, ଯେଉଁମାନେ ନିହାତି ଗରିବ ଶ୍ରେଣୀର ଲୋକ, ଭିକାରୀ ଶ୍ରେଣୀର ଲୋକ, ଯେଉଁମାନେ ମାଗି ଯାଚି ବୁଲିକିରି ଖାଆନ୍ତି, ସେମାନଙ୍କୁ ଆପଣ ଏଇ ଅବଶିଷ୍ଟ ଚଣାତକ ଦେଇଦେବେ, ଯେମିତି ସେ ତାର ତାକୁ ନେଇକି ତାର ବ୍ୟବହାର କରିବ, ଖାଦ୍ୟ ହିସାବରେ ତାକୁ ସେ ବ୍ୟବହାର କରିବ। ଆପଣ ଏତିକ କଲେ ଆପଣଙ୍କର ଏଇ କ୍ରିୟାର ସମାପ୍ତି ଘଟିବ ଏବଂ ତାପରେ ଆପଣ ଲକ୍ଷ୍ୟ କରିବେ, ଆପଣ ତାକୁ ଯେଉଁ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଚାହୁଁଥିଲେ, ସେ ଆପଣଙ୍କର ବଶୀକରଣ ହେଉ, ଧନ ବୃଦ୍ଧି ହେଉ କିମ୍ବା ଚାକିରି ବୃତ୍ତି ହେଉ କିମ୍ବା ଗୁରୁ ବୃହସ୍ପତି ଦୋଷରୁ ଜୀବନ ଅନ୍ଧକାରମୟ ଲାଗୁ, ଏ ସମସ୍ତ ଜିନିଷ ଅଚିରେ ଆସ୍ତେ ଆସ୍ତେ ଅପସାରିତ ହେବାକୁ ଲାଗିବ ଏବଂ ଆପଣମାନେ ନିଶ୍ଚିତ ଉନ୍ନତିର ପଥରେ ଅଗ୍ରସର ହେବେ। ଆପଣ ଏହାକୁ କେବଳ ବିଶ୍ୱାସ ସହକାରେ କରିବାର ଅଛି, ଯୁକ୍ତି ନୁହେଁ। ଯୁକ୍ତି କରିକିରି ଆପଣ ଯଦି ଏହାକୁ ମନ ଭିତରେ ସନ୍ଦେହ ଆଣନ୍ତି, ଏ ଆଦୌ କାମ କରିବ ନାହିଁ। ଅତଏବ ସରଳ ବିଶ୍ୱାସୀ ମାନେ ଶୀଘ୍ର ଭଗବାନଙ୍କର ଦର୍ଶନ କରିଥାନ୍ତି। ଆପଣମାନେ ସରଳ ବିଶ୍ୱାସୀ ହୁଅନ୍ତୁ। ଆପଣଙ୍କର ତ ଆ ଦେହରେ କିଛି ବିଶେଷ କ୍ଷତି ହେବାର ନାହିଁ, ବିଶେଷ ଖର୍ଚ୍ଚ ହେବାର ନାହିଁ। କେବଳ ସରଳ ବିଶ୍ୱାସରେ ଆପଣମାନେ ଏହାକୁ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକୃତ ହୋଇପାରିବେ। ମୋର ଆଶା ଏବଂ ବିଶ୍ୱାସ, ଭିଡ଼ିଓର ଏହି ବାର୍ତ୍ତାକୁ ଆପଣମାନେ ସହଜରେ ବୁଝିସାରିବେଣି। ଯଦି ବୁଝିସାରିଥିବେ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ, ଯେଭଳି କି ଯଦି ସେମାନଙ୍କ ଜୀବନରେ ଏଇଭଳି କିଛି ଦୁଷ୍ଟ ଅବସ୍ଥା ଚାଲିଥାଏ, ସେ ଏଥିରୁ ବର୍ତ୍ତି ଯାଇପାରିବେ। ସେମାନଙ୍କର କଲ୍ୟାଣ ହେବା ସହ ଆପଣ ଯେତେବେଳେ ସେୟାର କରିଛନ୍ତି ଏ ବାର୍ତ୍ତାଟିକୁ, ଆପଣଙ୍କର ମଧ୍ୟ କଲ୍ୟାଣ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।